ତେଲକୋଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଗଡ଼କୁ ସର୍ବପ୍ରଥମ ଥର ପାଇଁ ଭାଙ୍ଗି ବିଧାୟକ ବିଜେପି ପ୍ରାର୍ଥୀ ଡାକ୍ତର ଫକୀରମୋହନ ନାୟକ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ 9439 ଖଣ୍ଡ ଭୋଟ ବ୍ୟବଧାନରେ ହରାଇବା ଖୁସିରେ ତେଲକୋଇ, ଜଗମୋହନପୁର, ବିଞ୍ଜବାହାଳ, ସରୁଆଳି, ଶିକୁଳା, ବହାଳଠାରୁ ଆରମ୍ଭ କରି କାଳିଆହତ ପର୍ଯ୍ୟନ୍ତ ସମସ୍ତ ଗାଁଗୁଡ଼ିକରେ ଆକାଶବାଜି ସହିତ ଡିଜେର ତାଳେ ତାଳେ ମନୋରଞ୍ଜନ ସହିତ ନାଚରେ ବିଭୋର ହୋଇଥିବା ବିଜେପିର କର୍ମୀମାନେ ବିଜେପିର ବିଜୟୀ ଉତ୍ସବ ରାତି ପର୍ଯ୍ୟନ୍ତ ପାଳନ କରିଥିବା ଦେଖିବାକୁ ମିଳିଥିଲା। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।